ଭାଇ ଦେଖ, ମାନେ ଜହ୍ନ ଯାଇନି, ଜଲ୍ଦି ଉଠି ଯାଇଛୁ ଆମେ। ସକାଳ 5ଟାରୁ ମୁଁ ଉଠିଗଲିଣି। ଦେଖ, ସକାଳର ଭ୍ୟୁ କିଛି ଏମିତିଆ। ତ ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିଯାଇଥିବେ ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ହଁ, ଆମେ ବହୁତ ଦିନ ପରେ ଗୋଟେ ଟ୍ରିପ୍ରେ ବାହାରୁଛୁ। ମୁଁ, ମ୍ୟାଡ଼ାମ୍, ବାଦଲ ଯେଉଁ ଯାଇଥିଲା ଆମ ସହିତ ଚିଲିକା, ଆଉ ଜଣେ ଭାଇ ଆଉ ଦୁଇ ଜଣ ଝିଅ ପିଲା, ସିଏ ବି ଯାଉଛନ୍ତି। ମାନେ ଆମେ ଗୋଟେ ପ୍ରମୋସନାଲ୍ ସୁଟ୍ରେ ଯାଉଛୁ ଗୋଟେ ରିସୋର୍ଟକୁ। ତ ଦେଖିବି ସେଠି କ'ଣ ହେଉଛି କ'ଣ ନାହିଁ। ବାକି ବ୍ଲଗ୍ଟା, ଟ୍ରାଭେଲ୍ ବ୍ଲଗ୍ଟା ଆଜି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ବ୍ଲଗ୍ଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ଯିବା, ପିନ୍ଧାପିନ୍ଧି କରିବା, ବ୍ୟାଗ୍ଟା ପ୍ୟାକ୍ କରିବା, କାହିଁକିନା ଆମର ରିଟର୍ନ ଅଛି କାଲି। ତ ହୋପଫୁଲି ଆପଣମାନେ ଏଇ ବ୍ଲଗ୍ଟି ଏନ୍ଜୟ କରିବେ। ତ ଚାଲ, ଆଜିର ଦିନଟା ଷ୍ଟାର୍ଟ କରିବା। ତ ଏଠି ମୁଁ ଓଟ୍ସଟା ପ୍ୟାକ୍ କରୁଛି, ଯେଉଁଟା ମୁଁ ବସ୍ରେ ଖାଇବି, କାହିଁକିନା ସକାଳୁ ଇଚ୍ଛା ହେଉନି ଖାଇବାକୁ। ତ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ରେଜଦୀପ ବ୍ଲଗ୍ସର ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ରେଡ଼ି ହେଇକି ବାହାରିଗଲି। ଦେଖନ୍ତୁ, ଏଇଟା ଆଜିର ଗେଟଅପ୍, ଗୋଟେ ଓଭର ସାଇଜ୍ ସାର୍ଟ, ଜିନ୍ସ ଆଉ ସୁଜ୍। ମୁଁ ରାପିଡ଼ୋ ବୁକ୍ କରିଦେଇଛି। ରାପିଡ଼ୋ ଆମର ଅଲମୋଷ୍ଟ କହୁଛନ୍ତି ଲୋକେସନ୍ରେ ଆସିକି ପହଞ୍ଚିଗଲାଣି। ତ ମୁଁ ଯାଉଛି ରାସ୍ତା ଉପରକୁ, ରାପିଡ଼ୋ ଧରିକି ଆମେ ଯିବୁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ବସ୍ରେ ଯିବୁ ଆମେ। ମୋତେ ରାପିଡ଼ୋ ମିଳିଲାନି, ମାନେ ସେ ଆସିକି ଲୋକେସନ୍ରେ ତା ଫୋନ୍ ସୁଇଚ୍ ଅଫ୍, ସେ ଗୋଟେ ଅଲଗା କେଉଁ ଲୋକେସନ୍ରେ ଅଛି, 200 250 ମିଟରରେ ଥିଲା। ତ ମୁଁ ସେଇଥିପାଇଁ ଲିଫ୍ଟ ମାଗିକି ପଳେଇ ଆସିଲି ଜଣକୁ। ଆସ, ଆସିକି କେତେବେଳେ ୱେଟ୍ କରୁଛୁ? 5 ମିନିଟ୍ ହେଇଯିବ। ହଁ।
5 ମିନିଟ୍ କେତେବେଳେ 5 ମିନିଟ୍।
ଦେଖ, ମୁଁ ବିନା ରାପିଡ଼ୋରେ ଆଇଛି, ଲିଫ୍ଟ ମାଗି ମାଗି। ଏ ରାପିଡ଼ୋ କରିକି ଡାଇରେକ୍ଟ ଆସିକି ବସିଛି, ୱେଟ୍ କରିଛି। ଆଉ ଚାଲ, ରେଡ଼ି। ଏଇଟା ଗୋଟେ ବସ୍ ଥିଲା, 17, 18, 19, 20।
ଏଇଟା ପା।
କୋଉଟା?
17, 18, 19, 20 କୋଉଟା?
ଏଇ ଦୁଇଟା।
ଏଇଟା।
ଏଟା ତ ପଳେଇ ହେଇଛି।
ହଁ।
ଏ ତଳ ବସିବା ନା ଉପରେ ବସିବା?
ଉପରକୁ ପଳେଇ ଆସ।
ଦେଖ, ଫାର୍ଷ୍ଟ ଟାଇମ୍ ଆମେ ମିଶିକି ସ୍ଲିପର ବସ୍ରେ। ମୁଁ ଆଜି ଯାଏ ବସିନଥିଲି, ଇଏ ବସିଯାଇଛି ସ୍ଲିପର ବସ୍ରେ। ଏଟା କ'ଣ ଲାଇଟ୍ ନା ଏସି? ଆରେ ଭାଇ, ଏସି ବା।
ଲାଇଟ୍
ଲାଇଟ୍ ବି ନାହିଁ। ଏଟା 17, 18, 19, 20 ଆମକୁ କହିଲେ ଏଇ ଦୁଇଟା ସିଟ୍ ବୋଧେ ମୋତେ ଲାଗୁଛି, କିନ୍ତୁ ମ୍ୟାଡ଼ାମ୍ ଉପରେ ବସି ପଡ଼ୁଛୁ ଆମେ। ଏଇଠି ଲଗେଜ ଥୁଆ ହେଇଛି, ବାଦଲ ପାଇଁ ଏଇଟା ଥିଲା, କିନ୍ତୁ ଲଗେଜ ଥୁଆ ହେଇଛି।
ନା, ସିଟ୍ ଦିଟା ଦେଲା, ସ୍ଲିପର ଦିଟା।
ହଉ, ଫାର୍ଷ୍ଟ ଟାଇମ୍ ବସୁଛି ସ୍ଲିପର ବସରେ। ଆଜି ଯାଏଁ ବସୁଛି, ଛୋଟବେଳୁ ବସୁନଥିଲି। ଘରେ ସବୁ ଟ୍ରେନରେ ଯାଇଛି, କିନ୍ତୁ ସ୍ଲିପର ବସରେ ଆଜି ଯାଏଁ ଯାଇନି। ଭାଇ, ଟିକେ ବାଦଲ ଟିକେ ହାଇ କହିଦିଅ। ଆସିକି ପହଞ୍ଚିଲା ଡୁମଡୁମାରୁ, ଚାଲି ଚାଲି ଆଇଛି ଏଇଠି। ତାକୁ ବସ୍ ତାକୁ ମିଳୁନଥିଲା, ଏ ଯୋଉ ମନା କରୁଥିଲା। ଚାର୍ଜର ଛାଡ଼ି ଦେଇକି ଆସିଥିଲା ଘରୁ, ଫେର ଗଲା, ଫେରିକି ନେଇକି ଆସିଲା। ଦେଖ, ଏଇଟା ମ୍ୟାଡ଼ାମ ନେଇକି ଆସିଛନ୍ତି କେଲକ୍ସ। ଏଇଟା ତା କ୍ୟାଟ୍ ଫୁଡ୍। ଦେଖ, କ୍ୟାଟ୍ ଫୁଡ୍। ପାଣି ପକେଇ ଖାଇଦବୁ, ଖାଇ ହେଇଯିବ।
କେମିତି ଭଲ ଲାଗିଲା?
ଆଉ ଜଣେ ଭାଇ ଆସି ଆମ ସହିତ ଜଏନ୍ କଲେ, କରନ ଭାଇ। ଦେଖନ୍ତୁ, ସେ କେକ୍ ଖାଉଛନ୍ତି ଏବେ, ବସିଛି ଏଇଠି ଉପରେ ଆଉ।
ଭାଇ ଯାଇଥିଲେ ତଳକୁ, ସେ ନେଇକି ଆସିଛନ୍ତି ଏଇ ଦିଟା। ଆମେ ତ ପିଇ ନଥାନ୍ତୁ, କିନ୍ତୁ ଆଣି ଦେଇଛନ୍ତି, ତ ପିଇବା। ଆଉ ସିଏ ତାଙ୍କର କେକ୍ ଫେକ୍ ଖାଇଲେଣି, ଆଉ କଣ ନେଇକି ଆଇଛନ୍ତି? ସେଇଟା କଣ ଫଳ ନା କଣ ବାଦଲ? ସେଟା କଣ ଫଳ? ଏବେ ଟାଇମ୍ ହେଇଗଲାଣି ଦେଖ 8ଟା, 7:45 ହେଇଛି। ତ ଏଇଟା ଭାଇ ନେଇ ଆସିଛନ୍ତି, ମୁଁ ଓଟ୍ସଟା ଖାଇଦେବି ଏବେ। ଖାଇଦେଇକି ରେଷ୍ଟ କରିବା। ଏଇ ଲେସ୍ଟା ରଖିଦିଅ, ଆଉ ଟିକେ ଭୋକ ଲାଗିଲେ ଲେସ୍ଟା ଖାଇବା ନା କ'ଣ? ସିଏ ବି ଚକୋସ୍ଟା ଟିକେ ଦେଖେଇଦେଲୁ କେତେ ଅଛି। ଢେର ନେଇକି ଆଇଛି, ଆଉ ସମସ୍ତେ ଖାଇବାକୁ ବୋଲି ସେ ନେଇକି ଆସିଥିଲା। ଆଉ କ'ଣ, ଏଇଟା ମୁଁ ଏଇ କେଶର ବାଦାମଟା ଏଥିରେ ପକେଇବି। ଭାଇ, କୋଉ ଗୋଟେ ମନ୍ଦିରଟେ ଅଛି, ବସ୍ଟା ଟିକେ ରହିବନି, ନହେଲେ ଟିକେ ଯାଇକି ଦେଖିକି ଆସିଥାନ୍ତେ। କୋଉ ମନ୍ଦିର ଏଇଟା କେଜାଣି, କୋଉ ଜାଗା ବି ଦିଶୁନି, ଜାଣି ହଉନି। ଏଠି ଦେଖ, ଭୋଗ ସାମଗ୍ରୀ ଦୋକାନ ଅଛି।
କ୍ଷୀରା ଭୋଗ ମିଳେ, ମାନେ ବାଲେଶ୍ୱର ପାଖାପାଖି ହେଲାଣି।
ହେଇଗଲାଣି ତ, 11ଟା ବାଜିଲାଣି, ଆଉ ସେ 11:20 କହିଥିଲା। ଆଉ ରିଷଦୀପ।
ଏଇଟା ଲିପଷ୍ଟିକ୍ ବୋଲି ଗଣି ପାରିଲା ହେଟା।
ନହେଲେ ସେ ନେଇକି ଆଇଛି। ଏଇଟା ଜିନିଷଟା ଭଲଟା ଆଣିଛି। ଏଟା ମୋତେ ସୁଟ୍ କରେନି, ମୁଁ କୋଉ ସନସ୍କ୍ରିନ୍ ମୋତେ ସୁଟ୍ କରୁନି। ଏଟା ଟିକେ ହାତରେ ଟିକେ ମାରିଦେବି ଖାଲି ଟିକେ ନାକୁ ଏଇଠି।
ଗାର୍ନିୟର ବି ଆଣିଛି। ଏଇଟା ଭଲ ବାଲାଟା।
ଚାଲ, ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଲୁ। ଏବେ ଟିକେ ସେଇଠି ଥିବ ଭାଇ। ୱାସରୁମ୍ ଲାଗିଲାଣି, କିନ୍ତୁ ଏଇଠି କୋଉଠି ପାଖରେ ମିଳୁନି।
ପାଖରେ ମିଳୁନି ଏକ ବରା। ବରା ଖାଇବ।
ଆରେ ନା, ଆମ ବରମୁଣ୍ଡା ବସ୍ ଷ୍ଟାଣ୍ଡ ୟାଙ୍କୁ ପଚାରି ଦେଇଥା କେତେ। ୟାଙ୍କର ଏଇଟା ବାଲେଶ୍ୱରର, ୟାଙ୍କ ଗାଁର ବସ୍ ଷ୍ଟପ୍, ଏଇଟା ବସ୍ ଷ୍ଟାଣ୍ଡ। ଦେଖିବା ତାଙ୍କ ଗାଁ, ତମ ଗାଁ କେତେ ଡେଭଲପଡ। ବାଲେଶ୍ୱର ଲୋକ, ତମ ଗାଁ କେତେ ଡେଭଲପଡ। ଆମ ବରମୁଣ୍ଡାର, ଆମ ବରମୁଣ୍ଡା ତ ଦେଖିଛୁ।
ଆମ ଖୋର୍ଦ୍ଧାର ବା। ମଟନ।
ଆରେ ଛେଳିକି ଯୋଉଠି ଭାଇ ଦେଖୁଛି କହୁଛି ମଟନ। ଏଇ ଚାଲ ଭାଇ, ଆମର ପୁରା ଟେନସନ୍ ହେଇକି ପୁରା ବୁଝିଲେଣି ଅଟୋ ଫଟୋ। ଗୋଟେ ଛୋଟ ଅଟୋଟା ବାଦଲ ଗୋଟେ ବୁଝିକି ଆଇଥିଲା।
ଅଟୋ ସିରିଏଲ କେମିତି ପଡିବ ନା ଆଉ।
ଅଟୋ ସିରିଏଲ କ'ଣ ଛୋଟ ଯୋଉଟା ଆମେ ଯୋଉ ନବୁ ନା, ଆମେ ଭାଇ ଏଇନେ 7 ଜଣ ଥାନ୍ତୁ, କେମିତି ସିରିଏଲରେ ବସିଥାନ୍ତୁ?
ତ କାରରେ ଯାଇଥାନ୍ତ।
କାରରେ କେମିତି ଯିବୁ ଆମେ? ଅଟୋ ପଇସା ନାହିଁ।
ତମ ଅଟୋ, ତମ ପାଇଁ ଅଟୋ ତିଆରି ହବ ଭଡ଼ା।
ଏ କୋଉଟା କୋଉଟା?
ଦୁବଲା ଗାଡ଼ି, ଦୁବଲା ଗାଡ଼ି, ବବଲ୍ସ ଲକ୍ଜରୀ।
ତାଙ୍କର ବସ୍ ଷ୍ଟାଣ୍ଡ ଆଉ ଷ୍ଟେସନ।
ମୋ ଚଷମା ଭୁଲିଗଲି।
ଆଁ?
ମୁଁ ମୋ ଚଷମା ଭୁଲିଗଲି।
ଏଇଟାରେ ଅଛି, ଏପଟ ସାଇଡଟା ନେଇକି ପିନ୍ଧିଦୁ।
ଆରେ ଭାଇ, ଚଷମା।
ଗୋଟେ ସେଇଠି ଗୋଟେ କିଣିଦବା ଆଉ।
ବାଟରେ ସନଗ୍ଲାସ ହେଇଛି।
ଦେଖି, ଟୁର ଗାଇଡ ଆମର ଆଗରେ ଯାଉଛନ୍ତି ଦେଖ। ଏ ତ
ଏଇଟା ଜଳଖିଆ ଦୋକାନ ନାଁ କଣ?
ଭାଇ, ଟୁର ଭାଇ, ହଳଦୀ ପଦା ଏଇଗୋଟା କହୁଥିଲୁ। ଏଇଠି ଗୋଟେ ଭଲ ଜଳଖିଆ ଦୋକାନ ଅଛି। ତୋ ନା ରିସ୍କଟା ନେ, ତୁ ରିସ୍କ ନେବାକୁ ପଡିବ।
ମୁଁ ଭାଇ ରିସ୍କ କୋଉଥିରେ ମୁଁ ରିସ୍କ ନେବାକୁ ଚାହୁଁନି।
ହଉ ଚାଲ ଦେଖିବା କଣ। ଆଉ ଗୋଟେ ପ୍ଲେଟ୍ ଦିଅ।
ପାଣି ଟିକେ ଦେଲୁ।
ହଁ।
ଆରେ ମୋ ହାତରେ ପାଣି ଦେଇଦବ।
ଭାଇ, କେମିତି ଭଲ?
ଭାଇ, ସତ କଥା କହୁଛି।
ଭାଇ, ହଁ।
ଭିଡିଓ କାଟିଦବ। ସତ କଥା କହୁଛି, ଖାଇବ ଆସି ଭଲ ଲାଗିବନି ଏତେ।
ଆରେ ନାଇଁ, ରୁହ ତମେ।
ମୁଁ ଆସୁନି ତମ ସହିତ।
ବାଦଲ ଭାଇ।
ରିଏଲ
ଚଳିବ ନା?
ଅନ୍ କର, ଅନ୍ କର। ଭାଇ, ବୋବାଲିଆ ଲାଗୁଛି ପୁରା, ମସ୍ତ ଲାଗୁଛି ପୁରା। ମାଲପୁଆ ସାଙ୍ଗରେ ଯୋଉ ଆଳୁଦମଟା କରୁଛ, ମସ୍ତ ଲାଗୁଛି।
ରେଡି ରେଡି ଭାଇ, ଫୁଡ ବ୍ଲଗର ଭାଇ, ଅନେଷ୍ଟ ରିଭ୍ୟୁ ଗୋଟେ ଦିଅ।
ଏ ବିସ୍କୁଟ ଖାଇକି ରହିଯିବ, ଏଇଠି ବିଲକୁଲ ଖାଇବନି।
ଦେଖେଇଲ କଣ ପାଇଁ ଆଣିକି ଖାଉଛ ସେକେଣ୍ଡ ଟାଇମ୍?
ସେକେଣ୍ଡ ଟାଇମ୍ ଭାଇ, ଭୋକ ଲାଗୁଛି ବୋଲି ଖାଇବା କଥା। ଅଲରେଡ଼ି ହାତ ହେଇଯାଇଛି ଏମିତି ଅଇଁଠା ହାତ, ତ ବାଧ୍ୟ ହେଇକି।
ପକୋଡ଼ି। ତମେ ଆଉ କଣ ଆଣିଲ ସେକେଣ୍ଡ ଟାଇମ୍? ପକୋଡ଼ି।
ହୁଁ।
ପକୋଡ଼ି ଠିକ୍ ଅଛି, ଗରମ?
ଭାଇ, କିଛି ଗରମ ଫରମ ନାହିଁ, ଖାଇବା ପୁରା ବେକାର, ପ୍ରାଇସ୍ ବି ବହୁତ ହେଇ ନଉଛନ୍ତି।
ହଉ, ତମ ରିଭ୍ୟୁ ଘରେ ଅଟୋରେ ଯାଇ କଥା ହେବା। ଭାଇ ଦେଖ, ସବୁତକ ଇନଫ୍ଲୁଏନ୍ସର ମାନେ ଲାଗିଗଲେ ଭିଡ଼ିଓ ପାଇଁ।
ହଁ।
ପତାକା ରଙ୍ଗ ଛାଡି ଯାଇଛି।
ଚାଲ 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 ଭାଇ ଚାଲ।
ଏ ଦୁବଲା ଗାଡି।
କଣ କହୁଛୁ?
ରଙ୍ଗ ଛାଡି ଯାଇଛି।
ଏ ସୁଟ୍ ଥିଲା ଆସୁ।
ଆରେ କଲ୍ କରିଦଉନୁ।
ନିଅ ତମ ବ୍ୟାଗ।
ହଉ ହଉ।
ମୋ ଚେନ୍ ୱେନ୍ ଖୋଲି ଯାଇଛି। ଆସିକି ଭାଇ ପହଞ୍ଚିଗଲୁ bubbles of luxury.
Luxury bubbles.
Luxury of ବବଲ୍ସରେ ଆସିକି ପହଞ୍ଚିଗଲୁ। ଏଇଠି ଅଛି, ଆଜି ପୁରା ଦିନ ଯାକ ସୁଟ୍ ହେବ ପ୍ଲସ୍ କାଲି। ହଁ, ଏଇଠି ଭାଇ ଯେଉଁ ଗୁଡ଼ା କୁଡ଼ିଆ ଘର ଭଳିଆ ହେଇଛି, ସେଇଥିରେ ଷ୍ଟେ ଦେବେ। ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏଇଗୁଡ଼ା। ଭାଇ, ତମେ ଆଗରୁ କେବେ ରହିଛ ଏମିତି ଇଏ ଜାଗାରେ?
ଏ ଜାଗାରେ ଷ୍ଟେ ଅଲଗା ଜାଗାରେ ଷ୍ଟେ କରୁଛୁ।
ନାଇଁ, ମାନେ ଏମିତିଆ ଯେଉଁ କୁଡ଼ିଆ ଟାଇପ୍ର ରହିଛ?
ହଁ, କୁଡ଼ିଆ ଟାଇପର ନୁହଁ, ୟାଠୁ ଅଲଗା, ପୁରା ଟେଣ୍ଟ ବାଲା।
ଟେଣ୍ଟ ବାଲା, ହଁ। ସେ ତ ଭିଡ଼ିଓରେ ମୁଁ ଦେଖିଥିଲି ଟେଣ୍ଟ ବି ଥିଲା, କାହିଁ ଟେଣ୍ଟ ତ ନାହିଁ ରେ।
ଆର ପଟେ ଥିବ।
ଏଇଟା ତ ତାଙ୍କରି ପୁରା ଏରିଆ ଆଉ ବିଚ୍ କାଇଁ ଭଲ।
ଏଇଟା କିନ୍ତୁ ଭଲ ହେଇଛି।
ହଁ, ମାନେ ଇଏ ଜାଗାରେ କରୁଛନ୍ତି ପୁରା।
ସେଇଟା ଗ୍ୟାଲାକ୍ସି ଆଉ ଏଇଟା ଭଲ ଲାଗୁଛି।
ଏଇଟା ଭାଇ ଏମିତି ଦେଖାଯାଉଛି ଦିନ ବେଳେ, ରାତି ବେଳେ ମସ୍ତ ଦେଖାହବ। ଲାଇଟ୍ ଫାଇଟ୍ ଲାଗିବ, ସବୁ ବଢ଼ିଆ ସେ ହବ ରାତି ବେଳେ। ଭ୍ୟୁ ତମକୁ ଦେଖେଇବି ସନ୍ଧ୍ୟାବେଳକୁ।
ପୁରା ବୋବାଲିଆ ଆସିବ।
ହଁ, ଏମିତି କିଛି ଭ୍ୟୁ ଅଛି ଏଟାର। ଏବେ ମାନେ କିଛି ଜଣାପଡ଼ୁନି ଖରା ଯୋଗୁରୁ। ଟିକେ ଇଭିନିଂ ହବ, ଦେଖ ସବୁ ଡେକୋର।
ଗାର୍ଡେନିଂ ଏରିଆ ଗୁଡ଼ା ଭଲ ଲାଗୁଛି।
ଗାର୍ଡେନିଂ ଏରିଆ ବଢ଼ିଆ ହେଇଛି।
ଫଟୋଟା ଗୋଟେ ଉଠେଇବାରେ।
ଟିକେ ଭାଇ ଖରା ଚେଞ୍ଜ। ଦାଦା, ସେପଟ ଆସ ଆସ,
ହଁ।
ଫଟୋ ନେଇଯାଇଛନ୍ତି ବା।
ଭଲଟା ଦେ ବାଛିକି ନେଇ ଏଇ ଚୁଡ଼ା ବା।
ସେମ୍ ରୁମ୍ ହେଲା।
Bubbles of luxury. ଏମିତି କିଛି ରୁମ୍ର ଭ୍ୟୁ ଦେଖିପାରୁଥିବ।
ଭାଇ ବହୁତ ହେଲ୍ପ କରୁଛନ୍ତି ଆମକୁ ହେଲା। ଭାଇ ଆମର ଓଡ଼ିଆ।
କୋଉ ଭାଇ? ଭାଇ ଓଡ଼ିଆ? ଜୟ ଶ୍ରୀରାମ।
ତମେ କଣ ଇଂଲଣ୍ଡକୁ ଆସିଛ ନା କଣ?
ନା ନା ଭାଇ, ଏପଟେ ସବୁ ଟିକେ ଜାଣିନଥିଲୁ, ବଙ୍ଗାଳୀ ଲୋକ ନା।
ଆରେ ଭାଇ, ମତେ ଫାଷ୍ଟ ଲାଗିଲା ବଙ୍ଗାଳୀ, ଭାଇ ବଙ୍ଗାଳୀ କଥା ହେଲେ।
ଭାଇ, ବଙ୍ଗାଳୀରେ କଥା ହେଲ ଏ ମୁହଁ।
ଭାଇ ଦି ପଦ କହିଦଉ ନା ବଙ୍ଗାଳୀରେ।
ଭାଇ, ଟିକେ ୟୁଟ୍ୟୁବ୍ ଲୋକ ବଙ୍ଗାଳୀ ଦିପଦ କ'ଣ ଟିକେ କହିଲ।
କହୁନ।
ସେଇଠି କହିବେ ଭାଇ, ଏକୁଟିଆ କହିବେନି ଭାଇ, କୁହନ୍ତୁନି ଭାଇ, ଓଡ଼ିଆ ଲୋକ। ହେଉଛି ରୁମ୍।
ଇଏ ହଉଛି ଏସି।
ଏସି ବି ଦେଇଛନ୍ତି। ଏଇଟା ଆକ୍ଚୁଆଲି କ'ଣ କି ଛାତ କରିଛନ୍ତି, କିନ୍ତୁ ଡିଜାଇନ୍ କରିଦେଇଛନ୍ତି ଇଏର ତମ୍ବୁର ଆଉ ନା। ଆଉ ଏଇଟା ହେଉଛି, ଆରେ ଆମରି ଘର ଏସି ସାଉଣ୍ଡ ହେଉଛି। ଆଉ ଏଇଟା ହେଉଛି ବାଥରୁମ୍, ବଢ଼ିଆ ବାଥରୁମ୍, କ୍ଲିନ୍ ବାଥରୁମ୍। ଏଇଟା କବୋର୍ଡ଼, ଜିନିଷ ରଖିପାରିବ ଭଲ, ମାନେ ଅଛି ବଢ଼ିଆ ଇଏ ଅଛି। ବିଚ୍ ପାଖ ରୁମ୍ ଗୁଡ଼ା ଭାଇ ବଢ଼ିଆ। ଆଉ ଇଏ ହେଉଛି ମୁଁ।
ମତେ ବି ଦେଖେଇଦେ।
ଆଉ ଇଏ ହେଉଛନ୍ତି ମ୍ୟାଡ଼ାମ୍। ଦେଖ, ମ୍ୟାଡ଼ାମଙ୍କର ସିଏ ସବୁ ସେପଟେ ରହିବେ, ଆଉ ତାଙ୍କ ପିଲା ସବୁ ସେପଟେ ରହିବେ, ଆମର ସବୁ ଏପଟେ, ବାଦଲ ହେରିକା ଆମର ସବୁ ଏପଟେ। ବାକି ଭ୍ୟୁ ବହୁତ ବଢ଼ିଆ ଅଛି। ରୁମ୍ ତ ଦେଖିଲ। ଏଇଟା ହେଉଛି ମାନେ ଆଣିକି ଦେଲେ ଗୋଟେ।
ଏକାଥରେ ମିଶିକି କରିଦେବା ଗୋଟେ ହେଲା। ଦେ ଧର ଧର ଧରେ।
ଧରେ।
ମିଶିକି କରିଦେବା ଏକାଥରେ।
ଭାଇ, ପଇଡ଼ ଫଇଡ଼ ପିଆ ସରିଗଲା, ଭାଇଙ୍କର ଫଟୋ ଉଠା ସରିଗଲା, ୟାର ବି ସରିଗଲା ଫଟୋ ସବୁ।
ମୁଁ ତ କିଛି ଫଟୋ ଉଠ।
ସେଇ ଷ୍ଟୋରି ଦେବାକୁ ତୋର ତ ଯାହା, ମୁଁ ତ ଭାଇ ଉଠଉଛି ଗୋଟେ। ଆଉ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ଚେଞ୍ଜ କରିବୁ, ଲଞ୍ଚ କରିବୁ। ଲଞ୍ଚ ବି
ଲଞ୍ଚରେ ଡାଲି ଅରୁଆ ଭାତ।
ଲଞ୍ଚରେ କ'ଣ କ'ଣ କରୁଛନ୍ତି କ'ଣ ନାହିଁ, ପୁରା ବ୍ଲଗ୍ରେ କନେକ୍ଟେଡ଼ ରୁହନ୍ତୁ ଲାଷ୍ଟ ଯାଏଁ, ଦେଖେଇବୁ ତମମାନଙ୍କୁ।
ଶୁଣ, ଓନର କଣ କହିଲା କହିଲୁ?
ଦେଖ, ଏଇଟା ହେଉଛି ଆମ ରୁମ୍। ଏଇଠି ଥୁଆ ହେଇଛି ବାଦଲ ପାଇଁ ଆଷ୍ଟ୍ରେ, ବାଦଲ ୟୁଜ୍ ହବ।
ବାଦଲା, କିଛି ରିଭ୍ୟୁ?
ବାଦଲ, ରିଭ୍ୟୁ ଟିକେ କହ।
ଭଲ ଲାଗିଲା, ସବୁ କିଛି ଭଲ, ରୁମ୍ ଭଲ।
ତ ଏବେ ବର୍ତ୍ତମାନ କାମ କ'ଣ? ଖାଲି ଫ୍ରେଶ୍ ଫ୍ରେଶ୍ ହବୁ ନା କ'ଣ?
ଫ୍ରେଶ ଫ୍ରେଶ ହେଇକି ଲଞ୍ଚଟା ହବ।
ଫ୍ରେଶ ହେଇକି ଲଞ୍ଚ ପୁରା ମୋବାଇଲ ଲଞ୍ଚ ଗୋଟେ।
ଲଞ୍ଚଟା ହବ।
ପୁରା ଦେଶୀ ଲଞ୍ଚ ଗୋଟେ ହବ।
ଟାଇମ୍ କେତେଟା ଦେଖେଇଲୁ ଭାଇ?
1:22 ହେଲାଣି, 1:30 ଭିତରେ ଅଲମୋଷ୍ଟ ହେଇଯିବ।
1:22 ହେଲାଣି। ଆମେ ସକାଳ 5:30ରୁ ଉଠିକି, ତମେ ତ ବ୍ଲଗ୍ରେ ଦେଖିଥିବ।
ଫ୍ୟାନ୍ଟା କାଇଁ ବନ୍ଦ କଲ ମତେ ଟିକେ କହିବ କି?
ଆଉ ଟିକେ ସାଉଣ୍ଡ ଆସିବ, ରହିଯା ଟିକେ। କ'ଣ କ'ଣ ବାଦଲ ଟିକେ ଆଇଟମ୍ କହିଦେ ଲଞ୍ଚରେ, ଜାଣିଛୁ ଯଦି।
ମୁଁ ଯେତିକି ଆଗରୁ ବି ବ୍ଲଗ୍ ଦେଖିଛି ତାଙ୍କର, ଭାତ ରୁହେ, ଡାଲି, ମାଛ, ଚିକେନ ବି ଦିଅନ୍ତି, ମାଛ ଚିଙ୍ଗୁଡ଼ି ବୋଧେ, ତା ସହିତ କଙ୍କଡ଼ା
ହୁଁ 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 ହୁଁ
କଙ୍କଡା।
କଙ୍କଡ଼ା ଆଉ ଗୋଟେ ଆଳୁ, ହଁ,
କଙ୍କଡ଼ା ବି ଦିଅନ୍ତି?
ପମ୍ପଲେଟ ବି ଦିଅନ୍ତି।
ଏ ସେ ଯୋଉ ଗୋଲେଇକି ଥୁଅନ୍ତି ସେଟା ସବୁ ଦେବେ ଖାଇବାକୁ?
ପମ୍ପଲେଟ୍ ବି ଦିଅନ୍ତି। ହଁ ବା, ଆଉ ବେଳେବେଳେ ଦହି
ହଁ।
ତାହେଲେ ଭଲ।
ବାଇଗଣ ବି ରହିଥାଏ, କିନ୍ତୁ ମୁଁ ଜାଣିନି ସେଟା ଅପସନାଲ୍ ଥାଏ।
ବାକି ଏଇ ଦି ଭାଇଙ୍କୁ ଯେଉଁମାନେ ଜାଣିନ ଇନଷ୍ଟାଗ୍ରାମ, ମୁଁ ତାଙ୍କର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ସେମାନଙ୍କୁ ଯାଇକି ତାଙ୍କ ଆଇଡ଼ି ଚେକ୍ କର। ଭଲ ଭଲ ଫୁଡ଼୍ କଣ୍ଟେଣ୍ଟ ବନଉଛନ୍ତି। ଚାଲ ଯିବା, ଫ୍ରେଶ୍ ହେବା। ଆଉ ମାନେ ଅବସ୍ଥା ନାହିଁ ଭାଇ, ପୁରା ଖରାରେ ପୁରା ପୋଡ଼ିଗଲୁଣି। ତ ଭାଇ ଟିକେ ଫ୍ରେଶ୍ ଫ୍ରେଶ୍ ମାନେ ମୁଁ ଗାଧେଇ ପଡ଼ିଲି ଆଉ ଥରେ ଗାଧେଇ। ମୁଁ ଯେହେତୁ ଚପଲ ଆଣିନି, ମୁଁ ସୁ ପିନ୍ଧିକି ଯାଉ। ସେମାନେ ସବୁ ଯାଇ ଚପଲ ନେଇ ଆସିଛନ୍ତି। ବାଦଲ ହେରିକା ଗଲେଣି ବାହାରକୁ, ମ୍ୟାଡ଼ାମକୁ ବି କଲ୍ କରିଦେଇଛି, ସିଏ ବି ଆସିଯିବେଣି। ଚାଲ ଯିବା, ଦେଖିବା ଟିକେ।
ସୁଗାର ନୁହଁ।
ସବୁ ରେଡ଼ି? ଫ୍ୟାନ୍ଟା ବନ୍ଦ କରିଦେଇକି ଆସିବା।
ରୁମ୍ ବାହାରେ ଦେଖୁଛୁ ନା ନାଇଁ?
ଚାବିଟା ପକେଇଦେଲୁ ବାଦଲ। ଗୋଆ ହେଇଛି ଏଇଠି, ଗୋଆ ଆସିଲା ଭଳିଆ ସଜ ହେଇଛି।
ମୁଁ ଖାଇସାରିକି ଆସିଲା ପରେ ଚେଞ୍ଜ କରିବି।
ଚାଲ, ତୁ ଆଉ କ'ଣ ଆଉ କେତେଟା ଚେଞ୍ଜ କରିବୁ?
ହଁ, ତ ମୁଁ ଆଣିଛି।
ତୁ ବା ଗୋଟେ ପିନ୍ଧିକି ଆସିଥିଲୁ, ଆଉ ଗୋଟେ ପିନ୍ଧିଲୁଣି।
ୱାନ୍ ପିସ୍ ଆଣିଛି ନା ବିଚ୍ ପାଇଁ।
ଆଉ ସେ ବିଚ୍ ଗଲାବେଳକୁ 4ଟା 4:30 ବେଳକୁ ଯିବା। ଖରାରେ ଏଇନା କିଏ ଯିବ କହିଲୁ ବାଦଲ ନା?
ଏବେ ଖାଇକି ଶୋଇବା ଟିକେ 2 ଘଣ୍ଟା।
ହଁ, ତାପରେ ହଁ, ଏତେ ପ୍ରୋଗ୍ରାମ।
ପ୍ରୋଗ୍ରାମ ପ୍ରୋଗ୍ରାମ ପ୍ରୋଗ୍ରାମ। ଏଇଟା 105% ପ୍ରୋଗ୍ରାମ।
ଆଜି ଭାଇ ବେଶୀ ବୁକିଂ ନାହିଁ।
ବେଶୀ କିଛି ନାହିଁ, ଚଳିବ, ଠିକ୍ ଅଛି।
ବାଦଲ, କ୍ଲିପ୍ ଟିକେ କରିଦେବୁ ମୋ ପାଇଁ। ହେଲା।
ହଁ, ଠିକ୍ ଅଛି। ଦେଶୀ କୁକୁଡ଼ାଟା ରୋଷେଇ କରନ୍ତା, ରେଡ଼ି ଲାଗନ୍ତା ମ।
ଭାଇ ଦେଖୁଛ କୋଉ ଭଳିଆ ଲୋକ ଏଇଠି ଜିଅନ୍ତା ଇଏଟା ଜୀବଟା ଅଛି, ତାକୁ କହୁଛି ଦେଶୀ ଗୋଟାଟା।
ଯୋଉଟା ଖାଇବା କଥା ସେଟା ନୁହଁ।
ସେଇଆ ହିଁ ଖାଇବା, ପଖାଳ ତ କଷା ଟିକେ ହବ।
ଚାଲ, ଏଇଟା ହେଉଛି ତାଙ୍କ ଡାଇନିଂ ଏରିଆ। ତମର ସରିବନି ଫଟୋ ଉଠା ନା କ'ଣ ମୋତେ କହିଲ
ହଁ, ଜଷ୍ଟ ଚାଲିଛି
ଟିକେ ରହିଯାଉନ।
ଭାଇ?
ଚାଲିଛି।
20-30ଟା ଫଟୋ ଉଠେଇଲାଣି, ତା ଭିତରୁ 2ଟା ଭାଇ, ତା ଭିତରୁ 2ଟା ଷ୍ଟୋରି ଦବ, ତା ଭିତରୁ ଭାଇ 2ଟା ଷ୍ଟୋରି ଦବ।
50ଟା ବି ହବ ହେଇନି ଭାଇ, 50ଟା ମିନିମମ୍।
ହେଇନି, ଚାଲିଛି, କୁକିଂ ଚାଲିଛି, ସେଥିପାଇଁ ଆମେ ୱେଟ୍ କରୁଛୁ।
ଆଉ ଟିକେ ରଖିଲେ ତ ଘରୁ ଟିକେ ଫୋନ୍ କରେ, କାମ ଟିକେ ଥିଲା ତ ଘରେ।
ବହୁତ ଭାଇ ୱେଟ୍ କରିଲେଣି, ଆଉ ବହୁତ ଟାଇମ୍ ହେଇଗଲାଣି, ଲଞ୍ଚ ହଉଛି।
ହଁ, ଟାଇମ୍ 2:30 ହେଇଗଲାଣି।
ଟାଇମଟା ଦେଖ ଭାଇ।
ଦେଖିପାରୁଥିବ ସେଇଟା ଯେଉଁ ମେନସନ୍ ରହୁଛି ତାଙ୍କର ଭାଇ, ଏଇ ଟାଇମ୍ରେ ହେଉଛି ନା ପୁରା ଏଇ ଟାଇମ୍ରେ। ଦେଖ, ଲଞ୍ଚ ଦେଉଛନ୍ତି 1ରେ, ଇଭିନିଂ ସ୍ନାକ୍ 6ଟାରୁ 7ଟା, ଡିନର୍ ଦେଉଛନ୍ତି 9:30, ସନ୍ଧ୍ୟାବେଳେ ଚା ବି ଦେଉଛନ୍ତି, ବ୍ରେକଫାଷ୍ଟ ସକାଳ 8ରୁ 9:30 ଭିତରେ। ଆଚ୍ଛା, ସି ବିଚ୍ର 8ଟା ପରେ ଆଉ ନାହିଁ ନା? ରାତି 8ଟା ପରେ ଆଲାଉଡ଼ ନାହିଁ? ଆଚ୍ଛା, ରାତି 8ଟା ପରେ ସି ବିଚ୍ ଆଲାଉଡ଼ ନାହିଁ, ଯାହା 8ଟା ପୂର୍ବରୁ। ଏଇଟା କେଉଁ ମାଛ?
ଭେକ୍ଟି ଭେକ୍ଟି।
ଭେପ୍ଟି, ଭେପ୍ଟି ମାଛ।
ବେକ୍ଟି ବେକ୍ଟି ବେକିଟି ମାଛ।
କେଉଁ ମାଛ? ବ୍ଲିଙ୍କିଟ୍।
ବ୍ଲିଙ୍କିଟରୁ ଭାଇ ଅର୍ଡର କରିକି ଏଠି ଦଉଛନ୍ତି ବନେଇକି, ହେଲା କି?
ମାନେ ଟିକେ ଫ୍ୟାନ୍ଟା ଅଫ୍ କରିଦେ।
ବୁଲେଇବେ।
ତ ଭାଇ ଦେଖିପାରୁଥିବ ଲଞ୍ଚରେ କେତେ ସବୁ ଆଇଟମ୍ ଅଛି। ଭାଇନା, ଟିକେ କହିଦେବେ କ'ଣ କ'ଣ ଆଜିର ଆଇଟମ୍ ରହୁଛି ଲଞ୍ଚରେ?
ମୁଁ ବବୁଲ ସପ୍ ଲକ୍ସରୀରୁ ବବୁଲ ଦା କହୁଥିଲି। ଆମର ଲଞ୍ଚରେ ଆଇଟମ୍ ହେଉଛି ଆପଣଙ୍କର ଭାତ, ସାଲଡ଼, ଆଳୁ ଭଜା, ଡାଲି, ସବଜି ଗୋଟେ ରହିଛି ଆପଣଙ୍କର ଜହ୍ନି ଆଳୁ ପୋସ୍ତ ହେଇଛି, ଆପଣଙ୍କର ଚିଙ୍ଗୁଡ଼ି ମଲାଇକରି ଅଛି, ଭେକ୍ଟି ଝାଳ ଦିଆ ହେଇଛି।
କୋଉ ମାଛ ଏଇଟା? କୋଉ ମାଛ?
ଏଇଟା ଭେକ୍ଟି ଭେକ୍ଟି।
ଭେକ୍ଟି ମାଛ।
ଭେଟକି ମାଛ ଝାଳ ଦିଆ ହେଇଛି। ଆପଣ ଚଟଣି ଅଛି, ପାମ୍ପଡ଼ ଅଛି।
ଠିକ୍ ଅଛି।
ଆପଣ ଯଦି ଏକ୍ସଟ୍ରା କରି ଅର୍ଡ଼ର କରିବେ, ଆପଣ କ୍ରାବ୍ ବି ପାଇପାରିବେ।
ଆଚ୍ଛା।
ସେଇଟା ଏକ୍ସଟ୍ରା ଅର୍ଡ଼ର ଆପଣ ପାଇପାରିବେ।
ଆଉ କ'ଣ ଏକ୍ସଟ୍ରା, ମାନେ ଯେଉଁମାନେ ମଗେଇବେ ଚାଇନିଜ କିଛି ରଖୁଛନ୍ତି ନା ସେମିତି କିଛି?
ନା, ଚାଇନିଜ୍ ନୁହେଁ, ଆମର ଏମିତି ନର୍ମାଲି, ହଁ, ଦେଶୀ ଟାଇପ୍ର ନର୍ମାଲି ହୁଏ।
ଦେଶୀ ଟାଇପ୍।
ଆଉ ଯେଟା ଆମେ କହିବୁ ଆପଣଙ୍କର ୟୁଟ୍ୟୁବରେ ହଉ କି ଫେସବୁକ୍ ହଉ କି ଇନଷ୍ଟାଗ୍ରାମରେ, ଯେଇଟା ଆମେ କହିବୁ ଆପଣଙ୍କୁ, ସେୟା ଦିଆଯିବ। ଆମେ ଏକ୍ସଟ୍ରା କିଛି କହିବୁନି। ଆଉ ଏକ୍ସଟ୍ରା ଆପଣ ନା।
ପେମେଣ୍ଟ ବି କିଛି ନେବେନି ସେ କହୁଛନ୍ତି, ଯାହା ବି ସେଇଟା ସବୁ।
ନା, ଏଇଟା ହେଉଛି ଆପଣଙ୍କର ଯଦି ଧରନ୍ତୁ ଆମର ଦୁଇଟା ପ୍ୟାକେଜ୍ ଅଛି।
ଆଜ୍ଞା।
ଗୋଟେ ହେଉଛି ନର୍ମାଲ ପ୍ୟାକେଜ୍, ଗୋଟେ ହେଉଛି ପ୍ରିମିୟମ୍ ପ୍ୟାକେଜ୍।
ଠିକ୍ ଅଛି।
ମାନେ ହେଉଛି ପାର୍ ହେଡ଼୍ ସିଷ୍ଟମ୍ ଆମର ହେଉଛି ଆପଣଙ୍କର ଧରନ୍ତୁ ଏ ଯେ ସୁଇଚ୍ କଟେଜ୍ ଯେଟା ଆପଣମାନେ ରହିଛନ୍ତି, ଏବେ ସୁଇଚ୍ କଟେଜ୍ ରହିଛନ୍ତି, ସେ ସୁଇଚ୍ କଟେଜ୍ର ପ୍ରାଇସ୍ ରେଟ୍ ଅଛି ଆପଣଙ୍କର 2000 ଟଙ୍କା।
ସୁଇଚ୍।
ସେଇଟା ହେଉଛି ନର୍ମାଲ ପ୍ୟାକେଜ୍। ସେଇଟାରେ ଆପଣ ରହିବା ପାଇଁ ଚାହିଁଲେ, ପ୍ରିମିୟମ୍ ପ୍ୟାକେଜ୍ ନେଇକି ରହିବା ପାଇଁ ଚାହିଁଲେ ଆପଣଙ୍କୁ ଲାଗିଯିବ ସେଇଟା ହେଉଛି 2300 ଟଙ୍କା। ଆମର କଟେଜ୍ ଆପଣଙ୍କର ନର୍ମାଲ ପ୍ୟାକେଜ୍ ଅଛି, ହେଉଛି ନର୍ମାଲ ପ୍ୟାକେଜ୍ର 2200 ଟଙ୍କା। ଯଦି ସେଇଟା ଆପଣ ପ୍ରିମିୟମ୍ ପ୍ୟାକେଜ୍ ନେଇକି ରହିବା ପାଇଁ ଚାହିଁଲେ ଆପଣଙ୍କୁ ସେଇଟା ହେଇଯିବ 2500 ଟଙ୍କା।
ଠିକ୍ ଅଛି।
ଆଉ ଏ ମାନେ ରେଟ୍ର ଡିଫରେନ୍ସ କ'ଣ? ଏଇଟା ଆପଣ ଲଞ୍ଚ କଥା କହିଲି। ମାନେ ରେଟ୍ର ଡିଫରେନ୍ସ ମାନେ ହେଉଛି ଚିଙ୍ଗଡ଼ି ମଲାଇ କରି ଏକ୍ସଟ୍ରା ଆଡ଼୍ ହେବ, ତା ସହିତ ଆଡ଼୍ ହେବ।
ଆଡ୍ ହବ।
ଆପଣଙ୍କର ନର୍ମାଲ ପ୍ୟାକେଜ୍ରେ ସିଙ୍ଗଲ ଫିସ୍ ପାଇବେ, ପ୍ରିମିୟମ୍ ପ୍ୟାକେଜ୍ରେ ଆପଣ ଡବଲ୍ ଫିସ୍ ପାଇବେ।
ଓକେ।
ଏଇ ହେଉଛି ଇଏ। ଆଉ ହେଉଛି ଆପଣଙ୍କର ହେଉଛି ଡିନରରେ ହେଉଛି ଆପଣଙ୍କର ଯେଉଁ ଆପଣ ନେଇକି ଅଛନ୍ତି ନର୍ମାଲ ପ୍ୟାକେଜ୍, ଆପଣଙ୍କର ରୁଟି, ବାଇଗଣ ଭଜା, ଚିକେନ କଷା।
ନର୍ମାଲ ପ୍ୟାକେଜ।
ନର୍ମାଲ ପ୍ୟାକେଜ୍ରେ। ନହେଲେ ଆପଣ ଅର୍ଡ଼ର ମୁତାବକ ଭାତ ବି ନେଇପାରିବେ।
ଠିକ୍ ଅଛି। ଆଉ ନର୍ମାଲ
ଗଲା। ଆଉ ଯଦି ପ୍ରିମିୟମ୍ ପ୍ୟାକେଜ୍ ନେଇକି ରହୁଛନ୍ତି ଆପଣ, ତାହେଲେ ଆପଣଙ୍କର ହେଉଛି ବାସନ୍ତୀ ପଲାଉ, ଚିକେନ କଷା, ନହେଲେ ଫ୍ରାଇଡ୍ ଡିସ୍, ଚିଲି ଚିକେନ।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
Thank you. ରହିଯା, 3, 2, 1, ଚାଲ।
ଏତେ ସାରା ଖାଇବା ମାତ୍ର 1300 ଟଙ୍କା ଗଲା ରୋ ରୋ।
ହଁ, ଏତେ ସାରା ଖାଇବା। ସବୁ ସୁଟ୍ ଡନ୍। ପାମ୍ପଡ଼ଟା ମୋର ଖାଲି ଉଡ଼ି ଉଡ଼ି ଯାଉ ସବୁ ଥରକ। ସବୁ ସୁଟ୍ ଡନ୍। ବର୍ତ୍ତମାନ ଖାଇବାକୁ ବସି ପଡ଼ିଲେଣି, ସବୁ ଖାଇସାରିଲେଣି। ଦେଖ, ଏମାନେ ସବୁ ଆଗୁଆ ଆଗୁଆ। ଚିଙ୍ଗୁଡ଼ି ମଲାଇଟା ଟିକେ ଆଣ ଏପଟକୁ। ଦେଖ, ଏଇଠି ଭାତଟା ଟିକେ ଗୋଳେଇବା। ଆମର ପ୍ଲେଟ୍କୁ କାଟି ଦଉନୁ।
ପ୍ଲେଟ୍ କରିଦେବା କି?
ମୁଁ ସେଇଆ କହୁଛି। ଏଟା ଗୋଟେ ଭାଇ ନୂଆ ମାଛ। କୋଉ ମାଛ ଏଟା? ୟୁନିକ୍ ଟେଷ୍ଟ ଲାଗୁଛି ଗୋଟେ ଅଲଗା ନା।
ବନ୍ଦ କରିଦିଅନ୍ତୁ।
ଏଇଟା ଭାଇ ହେଉଛି ଚିଙ୍ଗୁଡ଼ି ମସଲା କରିକି ଦେଲେ ଆମକୁ। ଏଇଟା ହେଉଛି ମଲାଇ, ଏଇଟା ହେଉଛି ମଲାଇ ପ୍ରନ୍ଟା ଦେଖ।
ମିଠା ଲାଗୁଛି।
ଭାଇ, ମଲାଇ ତ ଭଲ ଲାଗୁଛି, ମନା କ'ଣ କଲ?
ଏଇଟା ବି ଭଲ ଲାଗୁଛି। ଏଇଟା ଭଲ ଲାଗୁଛି।
ଦିଟା ଭଲ ଲାଗୁଛି। ଏଇଟା ଗୋଟେ ମସଲା ୟୁନିକ୍, ବାକି ମାଛ ଏଇଟା ଗୋଟେ ଅଲଗା ଟେଷ୍ଟ ଲାଗୁଛି, ଭାକୁର ଆଉ ରୋହି ଭଳିଆ ନୁହଁ ନା।
ବେକିରି ମାଛ ଖାଇନ?
ନା।
ବେକିରି କେଜି 1500 ଟଙ୍କା।
ଓହୋ, ଏଇଟା ଟିକେ କଷ୍ଟଲି ମାଛଟା। ଶେଷ ଭାଇ, ସବୁ ଶେଷ। ଏପଟେ ଭାଇ କିଛିଟା ଟେଣ୍ଟ ଅଛି। ଟେଣ୍ଟ ବି ବାଦଲ ଦଉଛନ୍ତି ବୋଧେ। ହଁ, ଏଇଠି ହିଁ ରହିବ ଟେଣ୍ଟ, ରହିଲେ ଏଇଠି ହିଁ। ଆମର ବାସୁଦେବ ଭାଇଙ୍କର ମୁଁ ଗୋଟେ ଦେଖିଥିଲି, ଟେଣ୍ଟରେ ଯାଇକି ରହିଥିଲେ। କୋଉଠି କହିଲୁ? ନା, ଦାରିଙ୍ଗବାଡ଼ି। ବଢ଼ିଆ ଥଣ୍ଡା, ପୁରା ଥରୁଥାନ୍ତି। ବାକି ଓଭରଅଲି ଭାଇ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଏମିତି ଆମେ କେବେ ମିଶିକି ଆସିନଥିଲୁ। ମସ୍ତ ଜାଗା, ମସ୍ତ ଜାଗା। ସେଇପଟେ ଜଙ୍ଗଲ ଦେଇକି କ୍ରସ୍ କରିବ ଆମର ବିଚ୍କୁ। ତ ଏବେ ଆମେ ଖାଇ ଦେଇଛୁ ଯେହେତୁ, ଟିକେ ରହିକି ରୁମ୍ରେ ଅଧଘଣ୍ଟା ଖଣ୍ଡେ ଗଡ଼ିକି ତା ବାଦ ଯିବୁ ବିଚ୍ ଆଡ଼କୁ, ନା କ'ଣ?
ନିହାତି ନିହାତି। ଏବେ ଟିକେ ରେଷ୍ଟ ନେବା, ମୁଣ୍ଡଟା ବିନ୍ଧିଲାଣି ଟିକେ।
ମୁଣ୍ଡ ବିନ୍ଧିଲାଣି ସକାଳୁ ଟ୍ରାଭେଲ୍ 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 ସକାଳୁ ଭାଇ ମୁଣ୍ଡ ବିନ୍ଧିଲାଣି।
ହ୍ୟାଲୋ।
ଭାଇ, ଗୋଆ ଆସିଛନ୍ତି।
ଗୋଆ ଚଷମା।
ଅଛି ବେ ସେଇଠି।
ରେଡି ୱେଦର ଏ ଆଉ ଘଣ୍ଟାଟେ ଗଲେ ରେଡି ୱେଦର ହବ ନା।
ଏଠି ମାନେ ଚିଲ୍ ଲାଗିବ ପୁରା। ଆଉ ସନ୍ଧ୍ୟା ଟାଇମରେ ପୁରା ମାହୋଲଟା ଜମିବ।
ନିଅ ନିଅ ନିଅ।
ବାଦଲ ଧର ଦେ, ଚଲ ଆମେ ଚାଲ। ଭାଇ, ସନ୍ଧ୍ୟାବେଳର ଭ୍ୟୁ ଦେଖ।
ସନ୍ଧ୍ୟାବେଳେ।
କି ଭ୍ୟୁ! ମ୍ୟାଡ଼ାମ୍ ଚେଞ୍ଜ କରିଦେଲେ ତାଙ୍କର ବିଚ୍ ଡ୍ରେସ୍ ଦେଖ, ବାহ।
ଏଇଟା ମତେ ଏତେ ପସନ୍ଦ ଆସିଛି ଯେ ମୁଁ ସବୁ ଡ୍ରେସ୍ ସହିତ ପିନ୍ଧୁଛି। ମୁଁ ଏମିତି ଆଉ ଦି ଚାରିଟା କଲର୍।
ଆଉ ଦି ଚାରିଟା ନେଇ ଆସିଲେ ହବ ତୋ ପାଇଁ ଏମିତି ଆଉ, ନା କ'ଣ?
1200 ଟଙ୍କା।
ହଁ, ଟିକେ କଷ୍ଟଲି ଆଉ ସାବନା ଯେନ୍।
ବହୁତ ଭଲ କପଡ଼ା।
କପଡ଼ା ବହୁତ ଭଲ, ଜିମ୍ ୱେର୍ଟା ନା।
ଏମାନେ ରାତିରେ ଆମ ପେଟକୁ ଯିବ ବୋଲି ଖାଲି ବୋବଉଛି।
ଭାଇ କେମିତି କହୁଛି ଦେଖୁଛ? ସନ୍ଧ୍ୟାବେଳର ଭ୍ୟୁ ଭାଇ ଗୋଟେ ଥର ଦେଖିଦିଅ, ଗୋଟେ ସିନେମାଟିକ୍ ତମେମାନେ ଏନ୍ଜୟ କର। ଓ ଭାଇ।
ମସ୍ତ।
ଭାଇ, ପୁରା ହିମାଚଳର ଯୋଉ ଇଏ।
ଆରେ, ମୁଁ ଚାଲି ପାରୁନି।
ଆହା।
ଫୋନଟା ଦିଅ।
ଭାଇ, ଭ୍ୟୁ ଦେଖ ଭାଇ ଗୋଟେ ଥର।
ଦୌଡ଼ ଦୌଡ଼ ଭାଇ, ଦୌଡ଼ିଲା।
ଏ ଦେଖୁଛ ଫୁଡ ବ୍ଲଗର ମାନଙ୍କର ଷ୍ଟ୍ରଗଲ କେତେ, ସେ ଡିଆଁ ଡିଇଁ ହେଇଗଲେଣି ତା ଭିତରେ। ଲଙ୍ଗ ଜମ୍ପ କିଏ ମାରୁଛି, କିଏ ହାଇ ଜମ୍ପ ମାରୁଛି।
କଣ ଆଉ ଥରେ ଯିବା ସର୍ଟ?
ପୁରା ଯୋଉ ପାଇନ୍ ଫରେଷ୍ଟ।
ହଁ, ପାଇନ୍।
ପାଇନ୍ ଫରେଷ୍ଟ ନା ବିଶ୍ୱ ଯାଇଥିଲା ଆମ ସେଞ୍ଚୁରିଆନ ବିଶ୍ୱଜିତ ଯୋଉ ଯାଇଥିଲା ପାଇନ୍ ଫରେଷ୍ଟ ଭାଇ, ତୁ ବାହାରକୁ ଯାଇଥିଲୁ ହିମାଚଳ ପ୍ରଦେଶ। ଦେଖ ଆମର ବାଦଲ ଗୋଟେ ଏଇଟାର ଗୋଟେ ଭିଡ଼ିଓ କରୁନୁ ତୋ ଫୋନ ଭାଇ। ଆଉ ପାଇନ୍ ଫରେଷ୍ଟ କ'ଣ ଯିବ ଯୋଉ ହିମାଚଳ ପ୍ରଦେଶ, ଆମର ଓଡ଼ିଶାରେ ଏମିତିଆ ଜାଗା ନା କ'ଣ?
ଆମ ବାଲେଶ୍ୱରଟି।
ବାଲେଶ୍ୱର ଆଉ
अभी ବି କମ୍ ଟୁ ବାଲେଶ୍ୱର।
ହୁଁ, ବରମୁଣ୍ଡା ଭୁଲି ଯାଉଛି ଆଉ।
ବରମୁଣ୍ଡା ବି ମୋ ଘର, ବାଲେଶ୍ୱର ବି ମୋ ଘର, ଖୋର୍ଦ୍ଧା ବି ମୋ ଘର।
ଭାଇ, ତମକୁ ତମକୁ ଦେଖଉଛି।
ଓଡ଼ିଶାଟା ମୋ ଘର। ଏଇଠି ଝୁଣ୍ଟିକି ପଡ଼ିଯିବି।
ତମକୁ ଦେଖଉଛି, ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖଉଛି।
ବ୍ଲଗର ଲାଗିଗଲେ ପଛରେ।
ଏ ତ ଫୁଲ ତ ଫୁଲ ପଡ଼ିଯାଇଛି। ତ ଡେ ୱାନ୍ର ଭ୍ଲଗ୍ ଏତିକି ଥିଲା, ଏଇଠି ଏଣ୍ଡ ହେଉଛି। ତ ଦେଖା ହେବା କାଲି ଆଉ ଗୋଟେ ଭ୍ଲଗ୍ରେ, ମାନେ ଡେ ଟୁର ଭ୍ଲଗ୍, ଯୋଉଟାକି ଏପିସୋଡ଼ 2, ଯୋଉଟାକି ଆମର ବିଚ୍ ରହିବ, ତାପରେ ସେଥିରେ ବାର୍ବିକ୍ୟୁ ରହିବ, ଆହୁରି ବହୁତ ସାରା ଜିନିଷ ରହିବ।
ଏପିସୋଡ 2। ତମକୁ ରାତିର ଭ୍ୟୁ ତମେ ଦେଖିବ ଭାଇ, ଅଲଗା ପ୍ରକାର।
ଦେଖିବ ବହୁତ ମୁଣ୍ଡ ଖରାପ ହେଇଯିବ ତମର, ବଢ଼ିଆ ଭ୍ୟୁ ଅଛି। ନେକ୍ସଟ ଭ୍ଲଗ୍ ବି ଭଲ ହବ।
ପ୍ଲସ୍ ଆମେ ଘରକୁ ବି ଯିବୁ।
ଘରକୁ ବି ଯିବୁ, ତ ସେଇଟା ପୁରା କ୍ଲିପ୍ ହବ। ତ ଦେଖା ହବା ନେକ୍ସଟ ଭ୍ଲଗ୍ରେ, ଟିଲ୍ ଦେନ୍ ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁନ,
ଟାଟା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବ।